ଆଜ୍ଞା।
ହଁ।
କହିଲେ ମୁଁ ହଉଛି ସିଂହ।
ହଁ।
ତୁମେ ହଉଛ ହସ୍ତି।
ହଁ।
ମୁଁ ହଉଛି ଶଙ୍ଖ।
ଆଚ୍ଛା।
ତୁମେ ହଉଛ ଗେଣ୍ଡା।
ଆଚ୍ଛା।
ତେଣୁ ମୁଁ ତୁମ ସହିତ ଯୁଦ୍ଧ କରିବି ନାହିଁ।
ନା।
ତେଣୁ ମୁଁ ତୁମ ସହିତ ଯୁଦ୍ଧ କରିବି କଣ?
ନା।
ଆଉ ଟିକେ ଶୁଣ।
ହଁ।
କହିଲା କୁଆ କି ହୋଇବ ଶୁଆ ସମାନ।
କୁଆ କି ହୋଇବ ଶୁଆ ସମାନ।
ଗାଁ ଗାଁ କିଏ କରିବ ହସନ।
ଗାଁ ଗାଁ କିଏ କରିବ ହସନ।
ପାଠ ନ ପଢି ଗାଁ ସାନ୍ତ।
ପାଠ ନ ପଢି ଗାଁ ସାନ୍ତ।
ପିଆଜ ଖିଆ କି ହେବ ମହନ୍ତ।
ପିଆଜ ଖିଆ କି ହେବ ମହନ୍ତ।
ଭୁଆ କି ହୋଇବ ବାଘ
ଭଲା। ଭୁଆ କି ହୋଇବ ବାଘ।
ବାହା ପିଆକୁ କାହିଁକି ଯା।
ଆରେ ଭୁଆ କି ହୋଇବ ବାଘ। ଆରେ ଭୁଆ କି ହୋଇବ ବାଘ।
ଆଜ୍ଞା।
ହଁ।
ଇନ୍ଦ୍ରଜିତ କଲେ, ହେ ଲକ୍ଷ୍ମଣ, ତୁମେ ହଉଛ କୁଆ।
ଆଚ୍ଛା। ହଁ।
ମୁଁ ହଉଛି ଶୁଆ।
ଆଚ୍ଛା।
ତେଣୁ ମୁଁ ତୁମ ସହିତ ଯୁଦ୍ଧ କରିବି ନାହିଁ।
ନା।
ତେଣୁ ମୁଁ ତୁମ ସହିତ ଯୁଦ୍ଧ କରିବି ନାହିଁ।
ନା।
ଆଜ୍ଞା।
ହଁ।
ଇନ୍ଦ୍ରଜିତଙ୍କ କଥାରେ ଲକ୍ଷ୍ମଣ ରାଗି ଯାଇ କଲେ କଣ?
ହଁ। କଣ?
କହିଲା, ଅଗ୍ନି ଶର ବସାଇଣ, ଇଏ କରିଲେ ପ୍ରହାର।
କରିଲା ପ୍ରହାର ଭଲା, କରିଲା ପ୍ରହାର।
ଏବେ ମେଘ ମାରିଣ ଦୈତ୍ୟ କଲା ପ୍ରତିକାର।
କଲା ପ୍ରତିକାର ଭଲା, କଲା ପ୍ରତିକାର।
ଏବେ ପବନାସ୍ତ୍ରେ ଉଡ଼ାଇବା ଦେଖିଣ ସୌମିତ୍ରେ।
ଦେଖିଣ ସୌମିତ୍ରେ ଭଲା, ଦେଖିଣ ସୌମିତ୍ରେ।
ଏବେ ପବନାସ୍ତ୍ରେ ଉଡ଼ାଇବା ଦେଖିଣ ସୌମିତ୍ରେ।
ଆହା, ଦେଖିଣ ସୌମିତ୍ରେ ଭଲା, ଦେଖିଣ ସୌମିତ୍ରେ।
ଏବେ କ୍ରୋଧ ପ୍ରହାର କରିଣ ଦେଖିଲ କପଟୀ।
ଆହା, ଦେଖିଲ କପଟୀ ଭଲା, ଦେଖିଲ କପଟୀ।
ଆହା, ଶକ୍ତି ସ୍ୱରୂପିଣୀ ଦୁର୍ଗା କରିଣ ସ୍ମରଣ।
କରିଣ ସ୍ମରଣ ଭଲା, କରିଣ ସ୍ମରଣ।
ଏବେ ଦେବୀ ଅସ୍ତ୍ରେ କାଟି ଦେଲା
ରାବଣ ନନ୍ଦନ। ଆହା, ରାବଣ ନନ୍ଦନ ଭଲା, ରାବଣ ନନ୍ଦନ।
କହିଲା, ଏ ମୁଣ୍ଡ ଫାଟି ଶ୍ରୋଣୀ।
ହଁ।
ଇଏ ନାଗ ଫାଶ ଦିନ।
ଆରେ ରହିছে ଭଜନ ନାଗ ଫାଶ ଦିନ।
ଆହା, ମାୟା ସୀତା ହତ ଦିନ।
ମାୟା ସୀତା ହତ ଦିନ। ଆରେ ମାୟା ସୀତା ହତ ଦିନ। ଆରେ ଭଲା, ମାୟା ସୀତା ହତ ଦିନ। ମାୟା ସୀତା ହତ ଦିନ।
ସୀତା ଚୋରି ସେତୁ ବନ୍ଧର ପ୍ରତିଷ୍ଠା।
ସୀତା ଚୋରି ସେତୁ ବନ୍ଧର ପ୍ରତିଷ୍ଠା।
ଆଉ ପିତାଙ୍କର ପିଣ୍ଡ ଦାନ।
ପିତାଙ୍କର ପିଣ୍ଡ ଦାନ। ଆରେ ପିତାଙ୍କର ପିଣ୍ଡ ଦାନ। ଆରେ ଭଲା, ପିତାଙ୍କର ପିଣ୍ଡ ଦାନ। ପିତାଙ୍କର ପିଣ୍ଡ ଦାନ।
ପିତାଙ୍କର ମୃତ ବାରତା ଖବର।
ପିତାଙ୍କର ମୃତ ବାରତା ଖବର।
ପ୍ରଭୁ ରାଜୀବ ବନବାସ
ଦିନ। ଆଜ ବନବାସ ଦିନ। ଆଜ ବନବାସ ଦିନ। ଆରେ ଭଲା, ଆଜ ବନବାସ ଦିନ। ଆଜ ବନବାସ ଦିନ।
ଆଜ୍ଞା।
ହଁ।
କନିଷ୍ଠ ଲକ୍ଷ୍ମଣ କହିଲେ, ପ୍ରଭୁ, ଯେଉଁଦିନ ଇନ୍ଦ୍ରଜିତ ନାଗଫାଶରେ ବନ୍ଧନ କରି ରଖିଥିଲା, ସେଦିନ ଫଳ ଆସିନାହିଁ।
ଆଚ୍ଛା। ହଁ। ହଁ। ହଁ।
ଏ କିଏ? ଯେଉଁଦିନ ମାୟା ସୀତାଙ୍କର କଟା ମୁଣ୍ଡଟା ଦେଖାଇଥିଲା, ସେଦିନ ମଧ୍ୟ ଫଳ ଆସିନାହିଁ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା। ନା।
ଦୁଇ, ଯେଉଁଦିନ ସେତୁବନ୍ଧ ପ୍ରତିଷ୍ଠା ହୋଇଥିଲା, ସେଦିନ ମଧ୍ୟ ଫଳ ଆସିନାହିଁ।
ହଁ। ହଁ। ନା।
ତିନି, ଯେଉଁଦିନ ମା ସୀତାଙ୍କୁ ରାବଣ ଚୋରାଇ କରି ନେଇଥିଲା।
ତିନି। ଆଚ୍ଛା।
ଚାରି, ଯେଉଁଦିନ ପିତାଙ୍କର ଆଜ୍ଞା ପିଣ୍ଡଦାନ ଦିଆ ହୋଇଥିଲା, ସେଦିନ ମଧ୍ୟ ଫଳ ଆସିନାହିଁ।
ହଁ। ନା।
5।
5।
ଯେଉଁଦିନ ପିତାଙ୍କର ମୃତ ଖବର ପାଇଲି, ସେଦିନ ମଧ୍ୟ ଫଳ ଆସିନାହିଁ।
ନା।
6। ଯେଉଁଦିନ ପିତୃସତ୍ୟ ପାଳନ କରି ବନବାସ କରିବା ପାଇଁ ସଜ ହୋଇ ବାହାରି ପଡି ଆସିଲି,
କରି ଆଚ୍ଛା ଆଚ୍ଛା ଆଚ୍ଛା
ସେଦିନ ମଧ୍ୟ ଫଳ ତୋଳା ହୋଇ ଆସିନାହିଁ।
ନା।
7।
7।
ଏହି 7 ଦିନ ଯାକ ଜଙ୍ଗଲରୁ ଫଳ ତୋଳା ହୋଇ ଆସେ ନାହିଁ।
ନା।
ଆପଣ ଖାଇନାହାନ୍ତି, ମୁଁ ଖାଇନାହିଁ, କିମ୍ବା ସୀତା ମଧ୍ୟ ଖାଇନାହାନ୍ତି।
ନା। ନା। ନା।
ଆଜ୍ଞା, ରାମଚନ୍ଦ୍ରଙ୍କ ମନରେ ବିଶ୍ୱାସ ହେଲା।
ହେ। ହେ।
କହିଲେ, ପ୍ରକୃତରେ ବୋଧେ ପ୍ରକୃତରେ ବୋଧେ ଲକ୍ଷ୍ମଣ ଯାହା କହୁଛନ୍ତି ଠିକ କଥା। ଆଜ୍ଞା, ଲକ୍ଷ୍ମଣଙ୍କର କଥା ଶୁଣି ରାମଚନ୍ଦ୍ରଙ୍କ ମନରେ ବିଶ୍ୱାସ ହେଲା।
ହେ। ଶୁଣି ହେଲା।
ଆଜ୍ଞା, ଏହି ସମୟରେ ଲଙ୍କପତି ବିଭୀଷଣ ପହଞ୍ଚିଗଲେ। କହିଲେ, ପ୍ରଭୁ।